ଭଗବାନଙ୍କର ପ୍ରତ୍ୟାଗମନ, ବୈକୁଣ୍ଠକୁ ପ୍ରତ୍ୟାଗମନ କଥା ଖବର ଦେଲେ। ବଞ୍ଚିତୋସ୍ମି ମହାରାଜନ ହରିଣା ବନ୍ଧୁରୂପିଣ। ଏବେ ଯୁଧିଷ୍ଠିର ମହାରାଜ ପ୍ରସ୍ତୁତି କଲେ। କୁନ୍ତି ମହାରାଣୀ ଯେତେବେଳେ ଶୁଣିଲେ, ସେତେବେଳେ ହିଁ ଶରୀର ତ୍ୟାଗ କରିଦେଲେ। ଆଉ ଯୁଧିଷ୍ଠିର ମହାରାଜ କିନ୍ତୁ ସ୍ୱର୍ଗକୁ ଯିବା ପାଇଁ ବାହାରିଲେ। ପରୀକ୍ଷିତ ମହାରାଜଙ୍କୁ ରାଜା କରାଇଦେଲେ। ରାଜା କଲାବେଳେ କହିଲେ, ପ୍ରଭୁ, ମୁଁ ଏତେ ଛୋଟ ଥିଲି, ମୋତେ କ'ଣ ରାଜା କରୁଛନ୍ତି? ପରୀକ୍ଷିତ ମହାରାଜ ଛୋଟ ଅଛି, କିନ୍ତୁ ଯୁଧିଷ୍ଠିର ମହାରାଜ କହିଲେ, ବାବା, ମୁଁ ମଧ୍ୟ ଛୋଟ ଥିଲି, ମୁଁ ମଧ୍ୟ ରାଜା ହେଇଥିଲି, ତେଣୁ ଚିନ୍ତା କରନି। ତମେ କିନ୍ତୁ ଗୋଟେ କାମ କରିବ, ତମ ପାଖକୁ କିଏ ଆଶ୍ରୟ ନେବାକୁ ଆସନ୍ତି, ତାଙ୍କୁ କିଏ ହତାଦର କରିବନି। ଥରେ ଜଙ୍ଗଲ ଭିତରେ ବୁଲୁଥିଲେ, ଦେଖିଲେ ଗୋଟେ ଷଣ୍ଢ ରୂପରେ ଧର୍ମରାଜ ନିଜେ ଅଛନ୍ତି, ଯାହାଙ୍କର ଚାରିଟା ଗୋଡ଼ରୁ ମାତ୍ର ଗୋଟିଏ ଗୋଡ଼ ଅଛି, ପାଦ ଅଛି, ଯିଏ ଧରଣୀ ଦେବୀ ଗୋଟେ ଗୋମାତା ରୂପରେ ଅଛନ୍ତି। ସେଠି କିନ୍ତୁ ଗୋଟେ କାଳ ପୁରୁଷ ତାଙ୍କୁ ବାଡ଼ଉଛି। ତାକୁ ଅଟକେଇଲେ, କିଏ ବୋଲି ପଚାରିଲେ, ସେ କଳି ମହାରାଜ। କହିଲେ, ମୋ ଦେଶରେ କଳିର ସ୍ଥାନ ନାହିଁ। ମାରିଦେବାକୁ ବସିଥିଲେ, କିନ୍ତୁ ପରୀକ୍ଷିତ ମହାରାଜଙ୍କ ଗୋଡ଼ ହାତ ଧରିବା ଫଳରେ ତାକୁ ମାରିଲେନି, ଆଉ ଛାଡ଼ିଦେଲେ। ପ୍ରଶ୍ନ ପଚାରିଲେ, କାହିଁକି ଛାଡ଼ିଦେଲେ? କାରଣ ଯେଉଁମାନେ ମହତ୍ ପୁରୁଷ ହୁଅନ୍ତି, ସେମାନେ ଦୋଷକୁ କମ୍ ଦେଖନ୍ତି, ଗୁଣକୁ ଭଲ ଭାବରେ ଦେଖନ୍ତି। ତେଣୁ କଳିଯୁଗରେ ସିନା ଅନେକ ଅନେକ ଦୋଷ ଅଛି, କିନ୍ତୁ ଗୋଟେ ମହାନ ଗୁଣ ଅଛି। କ'ଣ? କଳୌ ଦୋଷ ନିଧେ ରାଜନ ହସ୍ତି ଏକ ମହାନ ଗୁଣ, କୀର୍ତ୍ତନାତ ଏବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କହିଲେ କଳିଯୁଗରେ କଳେ ଦୋଷ ନିଧେ ରାଜନ, ଇଏ ଦୋଷର ନିଧି, ଦୋଷର ସମୁଦ୍ର, କିନ୍ତୁ ଏହାର ଗୋଟେ ମହତ ଗୁଣ ଅଛି। କ'ଣ ସେ ଗୁଣଟା? କି ଗୋଟିଏ ବଡ଼ ଗୁଣ ହେଉଛି କୀର୍ତ୍ତନାତ ଏବ କୃଷ୍ଣସ୍ୟ, କେବଳ କୃଷ୍ଣଙ୍କର କୀର୍ତ୍ତନ କଲେ ଜୀବ ମୁକ୍ତ ହେଇଯିବ, ମୁକ୍ତ ସଙ୍ଗ ପରମ ବ୍ରଜେତ, ଆଉ ପରମ ବ୍ରଜେତ ଭଗବତ ଧାମକୁ ପଳେଇଯିବ। ତେଣୁ କଳି ମହାରାଜକୁ ଛାଡ଼ିଦେଲେ, ମାରିଲେନି। ବରଂ ସିଏ ପ୍ରାର୍ଥନା କଲେ ଯେ ଆପଣ ଦେଶରେ ସିନା ରହିବିନି, ମୁଁ କିଛି କରିବିନି, ମୋତେ ଗୋଟେ ଛୋଟିଆ ଗୋଟେ ଜାଗା ଖଣ୍ଡେ ଦେଇଦିଅନ୍ତୁ। ସିଏ ଚାରିଟା ଜାଗା ଦେଲେ। କ'ଣ କ'ଣ ଦେଲେ? ଦ୍ୟୁତମ ପାନମ ସ୍ତ୍ରିୟ ସୋନା। କି ଜୁଆ ଖେଳରେ ଦ୍ୟୁତମ, ପାନମ ନିଶାଦି ଦ୍ରବ୍ୟ ସେବନରେ, ସ୍ତ୍ରିୟ ଅବୈଧ ସ୍ତ୍ରୀ ସଙ୍ଗରେ, ଆଉ ସୋନା ପଶୁ ହିଂସାରେ। ଏ ଚାରିଟା ସ୍ଥାନ ଦେଲେ। କାକୁତି ମିନତି କହିଲା, ଏ ଗନ୍ଧିଆ ଗନ୍ଧିଆ ଚାରିଟା ସ୍ଥାନ ଦେଉଛ, ଭଲ ସ୍ଥାନ ଗୋଟେ ତ ଦିଅନ୍ତୁ। ପରୀକ୍ଷିତ ମହାରାଜ ସୁବର୍ଣ୍ଣକୁ ଦେଇଦେଲେ, କହିଲେ ସୁବର୍ଣ୍ଣରେ ତୁମର ନିବାସ। ତାପରେ ତ କୁହାଯାଏ ପରୀକ୍ଷିତ ମହାରାଜ କଳି ପୁରା ରାଜ୍ୟକୁ ଶାସନ କଲା, କାହିଁକିନା ସୁବର୍ଣ୍ଣ ସବୁ ଜାଗାରେ ଥିଲା। ଏବେ କିଛି ଦିନ ପରେ ରାଜା ଜଙ୍ଗଲକୁ ମୃଗୟାରେ ଯାଇଥିଲେ। ହଠାତ୍ ସମସ୍ତ ସୈନ୍ୟମାନେ ତାଙ୍କୁ ଛାଡ଼ିଦେଇ କୁଆଡ଼େ ପଳେଇଗଲେ, ନିଜେ ବହୁତ ଦୂରକୁ ପଳେଇଗଲେ। ବହୁତ ଶୋଷ ଲାଗିଲା, ଶମୀକ ଋଷିଙ୍କ ପାଖକୁ ଗଲେ। ଶମୀକ ଋଷି ଆଶ୍ରମ ଦେଖିଗଲେ। ଯିବା ପରେ ଦେଖିଲେ ଋଷି ତପସ୍ୟା କରୁଛନ୍ତି, ଆଶ୍ରମରେ କେହି ନାହାନ୍ତି। ରାଜା ଡାକିଲେ, ହେ ଋଷିବର, ମୁଁ ମହାରାଜ ପରୀକ୍ଷିତ, ଭାରତର ସମ୍ରାଟ, ଟିକେ ପାଣି ପାଇଁ ଆସିଛି, ମୋତେ ପାଣି ମିଳିବ? ଶମୀକ ଋଷି ଧ୍ୟାନରେ ବସିଥିଲେ, ଧ୍ୟାନ ଭାଙ୍ଗିଲାନି, ସମାଧିରେ ଥିଲେ। ରାଜା ଦୁଇ ତିନି ଥର ମାଗିବା ପରେ ବିରକ୍ତ ହେଇଗଲେ। ଗୋଟେ ଫେରିକି ପଳେଇ ଆସୁଥିଲେ, ଗୋଟେ ମଲା ସାପ ଦେଖିଲେ। ବିଚାର କଲେ ଯେ ଏ ଋଷି ଢୋଙ୍ଗି ପାଖଣ୍ଡି କି ସଚୋଟ ସାଧୁ। ପରୀକ୍ଷା କରିବା ପାଇଁ ସାପଟା ନେଇ ଗଳାରେ ପକାଇଦେଲେ, ପଳେଇ ଆସିଲେ। ସେପଟେ କେହି କେହି ପିଲାମାନେ ସେଠି ଖେଳୁଥିଲେ, କହିଲେ ଆରେ ରାଜା କ'ଣ ସାପଟା ପକାଇଦେଲେଣି, ପାଣି ମଧ୍ୟ ଦେଲେନି, ସାପ ପକାଇ ଦେବାରୁ କିନ୍ତୁ ଦେଖିପାରିଲେ। କିନ୍ତୁ ସାପକୁ ଦେଖି ଆସି ଶୃଙ୍ଗୀ ଋଷି ଜଳରେ କ୍ରୀଡ଼ା କରୁଥିଲେ, ତାଙ୍କର ପୁତ୍ର କହିଦେଲେ, ଶୁଣୁଛ ଶୃଙ୍ଗୀ, ତୋର ବାପାକୁ ରାଜା ପରୀକ୍ଷିତ ଆସିଥିଲେ, ଗୋଟେ ଅପମାନିତ କରି ପଳେଇଛନ୍ତି। କ'ଣ ନା ସର୍ପଟେ ପକେଇ ପଳେଇଛନ୍ତି, ଦେଖିନାହାନ୍ତି ମୋତେ। ଶୃଙ୍ଗୀ ଜଳ ନେଇକି ଅଭିଶାପ ଦେଇଦେଲେ, ମୋର ବାପାଙ୍କୁ ଯିଏ ଏହିପରି ଅପମାନ କରିଛି, ତାଙ୍କର ପୂର୍ବଜ ତକ୍ଷକ ନାଗ 7 ଦିନ ଦିନ ତାକୁ ମାରିଦେବ। ପରୀକ୍ଷିତ ମହାରାଜ ଯେତେବେଳେ ପାଖକୁ ଆସିଲେ, ଶମୀକ ଋଷିଙ୍କର ପୁଅଙ୍କର କ୍ରନ୍ଦନ ଶୁଣିକି ଶମୀକ ଋଷି ନିଦ ଭାଙ୍ଗିଲା, ବେକରୁ ସାପ କାଢ଼ି ପକାଇଦେଲେ। କହିଲେ କିଏ ବିରୋଧୀ ହେଇକି ପକାଇଥିବେ? ପୁଅ କହିଲେ, ପୁତ୍ର ଶୃଙ୍ଗୀ, ତୁ କାନ୍ଦୁଛୁ କ'ଣ? ନା ପିତାଶ୍ରୀ, ଭାରତ ରାଜା ଆସିଥିଲେ, ସେମାନେ ବହୁତ ଗର୍ବ ବଢ଼ିଯାଇଛି, ମୁଁ ଅଭିମାନ ସ୍ୱରୂପରେ ତାଙ୍କୁ, ସେମାନେ ଅଭିମାନ କରିଛନ୍ତି, ତେଣୁ ମୁଁ ଅଭିଶାପ ଦେଇଦେଇଛି। କ'ଣ ଅଭିଶାପ ଦେଇଛୁ? ନା 7 ଦିନ ଭିତରେ ସେମାନେ ମୃତ୍ୟୁବରଣ କରିବେ ତକ୍ଷକର ଦଂଶନରେ। ଶମୀକ ମୁନି କହିଲେ, ଯେ ସାଧୁ ସେ ତିତିକ୍ଷ ହେବା ଦରକାର, ସହନଶୀଳ ଶକ୍ତି ହେବା ଦରକାର। ନିଜେ ତ ଆସି ସେବା କଲେନି, ଅର୍ଥାତ୍ ରାଜା ସପଟେ ପକେଇ ପଳେଇଗଲେ। ଆରେ, ଧାର୍ମିକ ରାଜା ଯଦି ନ ରହିବେ, ଧର୍ମକୁ ରକ୍ଷା କରିବ କିଏ? ତେଣୁ ବହୁତ ଦୁଃଖୀ ହେଇଗଲେ। ଗୌରମୁଖ ନାମକ ଜଣେ ସେବକକୁ ପରୀକ୍ଷିତ ମହାରାଜ ପାଖକୁ ପଠେଇଲେ, କହିଲେ ଯାଅ, ପରୀକ୍ଷିତ ମହାରାଜଙ୍କୁ କହିବ ତାଙ୍କ ପାଖରେ 7 ଦିନର ସମୟ, ନିଜର ପାରମାର୍ଥିକ ମଙ୍ଗଳ ପାଇଁ କିଛି ଚେଷ୍ଟା କରନ୍ତୁ। ଗୌରମୁଖ ରାଜାଙ୍କ ପାଖକୁ ଆସିଲେ, ରାଜାଙ୍କୁ ଖବର ଦେଲେ। ରାଜା ତ ଚିନ୍ତା କରୁଥିଲେ ମୋର ମୃତ୍ୟୁ ହେଇଯିବା ଦରକାର, ମୋର ମରଣ ହେଇଯିବା ଦରକାର, ଆମ କୂଳ ବଂଶ ପରମ୍ପରା କେହି ରାଜା, କେହି ଋଷିକି କେବେ ହେଲେ ସାଧୁଙ୍କୁ କେବେ ଅସମ୍ମାନ କରିନାହାନ୍ତି, ଆଜି ମୋ ଜୀବନରେ ମୁଁ କରିଦେଲି। ସେ କହିଲେ 7 ଦିନ ସମୟ, ସାଙ୍ଗେ ସାଙ୍ଗେ ମରିବା କଥା ତ, କିନ୍ତୁ ଯାଉ 7 ଦିନ ସମୟ। ତେଣୁ ଜନ୍ମଜୟକୁ ନିଜ ପୁତ୍ରକୁ ଡାକିଲେ, ତାକୁ କ'ଣ କଲେ? ରାଜଗଦିରେ ବସିଲେ, ରାଜକ ସିଂହାସନ ପିନ୍ଧିଲେ। ସେ କହିଲେ ପିତାଶ୍ରୀ, ମୁଁ ତ ବଡ଼ ଛୋଟ ହେଇଛି ଏବେ। ଜନ୍ମଜୟକୁ ପରୀକ୍ଷିତ ମହାରାଜ କହିଲେ, ଆରେ ତୋଠୁ ମୁଁ ଆହୁରି ଛୋଟ ଥିଲି ଯେତେବେଳେ ମୁଁ ଗାଦି ନେଇଥିଲି, ତେଣୁ ତୁ ଛୋଟ ନାହିଁ, ସମ୍ଭାଳିବାକୁ ପଡ଼ିବ। ସମ୍ଭାଳିଲେ, ସମ୍ଭାଳିବାକୁ ଦେଇ ଦେଇ ପଳେଇଗଲେ। ପତ୍ନୀ ପଚାରିଲେ, ଇଏ ବଳକଳ, ଇଏ ବସ୍ତ୍ର ସବୁ ଧାରଣ କରିକି କୁଶାସନରେ କୁଆଡ଼େ ବାହାରିଲ ସବୁ ଧରିକି? ସେ ଦେବୀ, ଗୋଟେ ସତ କଥା କହିବି ନା କ'ଣ? ନା 7 ଦିନ ଭିତରେ ମୋ ମୃତ୍ୟୁ ହେବନି, କାରଣ ଋଷି ଯେଉଁଟା କହିଦିଅନ୍ତି ଭଗବାନ ଏଠୁ ପାଳନ କରନ୍ତି। ତେଣୁ 7 ଦିନ ପର୍ଯ୍ୟନ୍ତ ମୋତେ ଟାଇମ୍ ମିଳିଲା। ଜଗତରେ ଏମିତି କେହି ବ୍ୟକ୍ତି ନାହିଁ ଯିଏ କହିପାରିବ କି 2 ଦିନ ଭିତରେ ମୋର ମୃତ୍ୟୁ ହେବନି। ମୃତ୍ୟୁ କାହାର ମଧ୍ୟ ହେଇଯାଇପାରେ, କେତେବେଳେ ମଧ୍ୟ ହେଇଯାଇପାରେ। କିନ୍ତୁ ହେ ଦେବୀ, ମୁଁ ସତ କଥା କହୁଛି, 7 ଦିନ ପର୍ଯ୍ୟନ୍ତ ମୋର ମୃତ୍ୟୁ ହେବନି। ତେଣୁ ଗଙ୍ଗା କୂଳକୁ ଗଲେ, ବସିଲେ, ସବୁ ସାଧୁମାନେ ଆସିଛନ୍ତି ସେତେବେଳେ। କିନ୍ତୁ ଯେତେବେଳେ ସାଧୁମାନେ ସବୁ ଆସିଲେ, ଗଙ୍ଗା କୂଳରେ ସ୍ନାନ କରି ପ୍ରାୟ ଉପବେଶନରେ ବସିଲେ, ମଙ୍ଗଳ କରିବା ପାଇଁ ଯାହା ଦରକାର ତାହା କରିବି। କେହି କିନ୍ତୁ କିଛି ସେ କହିଲେ କ'ଣ କରିବାକୁ ପଡ଼ିବ କହନ୍ତୁ। ସମସ୍ତେ କିନ୍ତୁ କିଏ କ'ଣ କହିଲେ। ପରୀକ୍ଷିତ ମହାରାଜ ଗୋଟେ ଆସନ ଲଗେଇଦେଲେ, କାରଣ କିଏ କହିଲେ ଯଜ୍ଞ କରିବାକୁ ପଡ଼ିବ, କିଏ କହିଲେ ନାଇଁ ତପସ୍ୟା କରିବାକୁ ପଡ଼ିବ, କିଏ କ'ଣ କହିଲେ। ପରୀକ୍ଷିତ ଗୋଟେ ଆସନ ଲଗେଇଦେଲେ, କହିଲେ ଯିଏ କହିପାରିବେ ଆସନ ଉପରେ ଆସି ବସନ୍ତୁ। ମୋର 7 ଦିନରେ ମୁକ୍ତି ପ୍ରଦାନ କରିବା ପାଇଁ ଯେ ଠିକା ନେଇପାରିବେ ଆସନ ଉପରେ ଆସି ବସନ୍ତୁ। ସବୁ ତ ବଡ଼ ବଡ଼ ଭିତରେ ଭିତରେ କହୁଥିଲେ ଯଜ୍ଞ କରିବା, ତପସ୍ୟା କରିଦେଲେ ହେଇଯିବ, ବ୍ରାହ୍ମଣକୁ ଦାନ ନହେଲେ ଦିଅନ୍ତୁ, କେତେ କ'ଣ କହୁଥିଲେ, ସବୁ ଠପ ବସିଗଲେ। କିନ୍ତୁ ସେହି ସମୟରେ ଶୁକଦେବ ଗୋସ୍ୱାମୀପାଦ ଆସି ପହଞ୍ଚିଲେ। କିଏ? ଶୁକଦେବ ଗୋସ୍ୱାମୀପାଦ। ତତ୍ର ଭଗବାନ ବ୍ୟାସପୁତ୍ରୋ ଅହୋ ବୟಂ ଧନ୍ୟତମା ନୃପାଣಂ। ତତ୍ର ଭଗବାନ ବ୍ୟାସପୁତ୍ର ଯଦୃଚ୍ଛୟା ଗାମଟମାନಂ ନପେକ୍ଷ ଆଲକ୍ଷ୍ୟଲିଙ୍ଗୋ ନିଜଲାଭ ତୃଷ୍ଣ ବୃତସ୍ୟ ବାଲୈରବଧୂତ ବେଶଃ। ପୁରା ଦିଗମ୍ବର ନଙ୍ଗ ଧଡ଼ଙ୍ଗ ଦିଗମ୍ବର ବେଶରେ ଆସିଛନ୍ତି ଯିଏ ଶୁକଦେବ ଗୋସ୍ୱାମୀ ପାଦ। ପିଲାମାନେ ତ ତାଙ୍କୁ ବାଲି ଫିଙ୍ଗାଡ଼ୁଥିଲେ, ଆରେ ଲଙ୍ଗଳା ବାବା ଆସିଗଲା, ଲଙ୍ଗଳା ବାବା ଆସିଗଲା। କିନ୍ତୁ ଯେତେବେଳେ ସଭ୍ୟ ସମାଜ ଭିତରେ ପ୍ରବେଶ କଲେ ପରୀକ୍ଷିତ ମହାରାଜଙ୍କ ସଭା ଭିତରେ, ପିଲାମାନେ ତ ପଳେଇଗଲେ, ତାଙ୍କୁ ଦେଖି ପରୀକ୍ଷିତ ମହାରାଜ ତ ଠିଆ ହେଲେ। ସେତେବେଳେ ଶୁକଦେବ ଗୋସ୍ୱାମୀ ଯେତେବେଳେ ଆସିଲେ, ବ୍ୟାସଦେବ ତାଙ୍କ ବାପା ଠିଆ ହେଇ ପଡ଼ିଲେ, ପରାଶର ତାଙ୍କ ବାପା ଠିଆ ହେଲେ, ତାଙ୍କ ବାପା ବଶିଷ୍ଠ ଠିଆ ହେଲେ, ତାଙ୍କ ବାପା ଅତ୍ରିମୁନି ଠିଆ ହେଇ ପଡ଼ିଲେ। 4 ପିଢ଼ି ଶୁକଦେବ ଗୋସ୍ୱାମୀ ପାଦଙ୍କ ଥିଲେ। ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଦେଖି ସମସ୍ତେ ଠିଆ ହେଇ ପଡ଼ିଲେ। କାରଣ କ'ଣ? ତେଜରେ ଶୁକଦେବ ଗୋସ୍ୱାମୀ ପାଦ ମୁନିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଥିଲେ। ସେ ଆସି ବସିଲେ। ବସିବା ପରେ ତାଙ୍କ ପାଦକୁ ଧୋଇଦେଲେ ପରୀକ୍ଷିତ ମହାରାଜ। ଅହୋ ଅଦ୍ୟ ବୟଂ ବ୍ରହ୍ମନ୍ ସତସେବ୍ୟା କ୍ଷେତ୍ରବାନ୍ଧ, ଅହୋ ଅଦ୍ୟ ବୟଂ ବ୍ରହ୍ମନ ସତସେବ୍ୟା କ୍ଷେତ୍ରବାନ୍ଧବା କୃପୟା ତିଥିରୂପେଣ ଭବଦ୍ଭି ତୀର୍ଥକା କୃତାମ୍। ଯେ ସଂସ୍ମରଣାत् ପୁଂସ ସଦ୍ୟ ଶୁଦ୍ଧ୍ୟନ୍ତି ବୈଗୃହ କିଂ ପୁନର୍ଦର୍ଶनं ସ୍ପର୍ଶ ପାଦଶୌଚାସନାଦିଭି। ହେ ବ୍ରାହ୍ମଣ, ଆପଣଙ୍କର ଯଦି ସ୍ମରଣ ହେଇଗଲେ ଗୃହସ୍ଥମାନଙ୍କ ଦୁଃଖ ଦୂର ହେଇଯାଏ। ଆଉ ଆପଣଙ୍କର ଯଦି ପାଦ ସମ୍ଭାନ କରିବାର ସୁଯୋଗ ମିଳିଗଲା, ଚରଣ ଧୌତ କରିବାର ସୁଯୋଗ ମିଳିଗଲା, ଆଉ ଯଦି କଥା ଶୁଣିବାର ସୁଯୋଗ ମିଳିଗଲା, ସେ କଥା ବା କ'ଣ କହିବା। ତେଣୁ ଆପଣଙ୍କର ମୋ ଚରଣ ଧରୁଛି, ମୋତେ ଗୋଟିଏ ପ୍ରଶ୍ନର ଜବାବ ଦିଅନ୍ତୁ। ପ୍ରଣାମ କରି କାଳେ ଉଠିକି ପଳେଇବେ, କାରଣ ଶୁକଦେବ ଗୋସ୍ୱାମୀ ପାଦ ନିୟମ ଥିଲା ଗୋଟିଏ ଗାଈ ଦୋହନ କରିବାକୁ ଯେତିକି ସମୟ ସେ ସେତିକି ସମୟ ରହୁଥିଲେ। ତେଣୁ ଶୁକଦେବ ଗୋସ୍ୱାମୀ ପାଦକୁ ପରୀକ୍ଷିତ ମହାରାଜ ପ୍ରଶ୍ନରେ ବାନ୍ଧିଦେଲେ। ଗୋଟେ ପ୍ରଶ୍ନ ପଚାରିଲେ। କ'ଣ ପ୍ରଶ୍ନଟି ଥିଲା? ଅତଃ ପୃଚ୍ଛାମି ସଂସିଦ୍ଧି ଯୋଗିନାଂ ପରମ ଗୁରୁ ପୁରୁଷସ୍ୟ ଯତ କାର୍ଯ୍ୟଂ ମ୍ରିୟମାଣସ୍ୟ ସର୍ବଥା। 7 ଦିନ ଭିତରେ ମରିବ ହେଉଥିବା ବ୍ୟକ୍ତିର ମୁକ୍ତି ପାଇବାର ଉପାୟ କ'ଣ? ଆମେ ହେଲେ ତ ମୁକ୍ତି ପାଇବାକୁ 7 ଦିନ ଭିତରେ ମରିବା ନା। ରବି, ସୋମ, ମଙ୍ଗଳ, ବୁଧ, ଗୁର, ଶୁକ୍ର, ଶନି, ଆମ ପାଇଁ ଆମର 8 ଦିନ ଆସିବ କି? ତେଣୁ ଏ ପ୍ରଶ୍ନ ପରୀକ୍ଷିତ ମହାରାଜଙ୍କର ନୁହଁ, ଏ ପ୍ରଶ୍ନ ଆମମାନଙ୍କର। ଆମେ ଆଜି ପର୍ଯ୍ୟନ୍ତ ହଜାରେ ପ୍ରଶ୍ନ ପଚାରିଛେ ସମସ୍ତଙ୍କୁ, କିନ୍ତୁ ତାହା ସବୁ ବଞ୍ଚିବାର ପ୍ରଶ୍ନ। ମୁଁ ବଞ୍ଚିବି ତ ଏଇଟା କରିବାକୁ ଚାହୁଁଛି, କେମିତି ହେବ କୁହ? ମୁଁ ବଞ୍ଚିବି, ବଞ୍ଚିବାର ପ୍ରଶ୍ନ ସବୁ ଥିଲା। କ'ଣ କଲେ ଘରଟା ଭଲ କି ହେବ, କ'ଣ କଲେ ଆଉ ଟିକେ ସୁନ୍ଦର ହେବ, କ'ଣ କଲେ ପ୍ଲାନିଂ ହେବ, କ'ଣ କଲେ ଆଉ ଟିକେ 2-4 ବର୍ଷ ବଞ୍ଚିବି, କ'ଣ ଖାଇଲେ ମୋତେ ରୋଗ ହେବନି, ବଞ୍ଚିବାର ପ୍ରଶ୍ନ। କିନ୍ତୁ କେବେ କହୁଛେ, କିନ୍ତୁ ଆମେ ବଞ୍ଚୁନେ, ମରି ମରି ଯାଉଛେ, କିନ୍ତୁ ଆମେ କେବେ ପଚାରୁନେ ମୁଁ ମରିଯିବି କ'ଣ କରିବି। ସେଥିପାଇଁ ଭାଗବତ ଶିଖାନ୍ତିନି ବଞ୍ଚିବାର କଳା, ଭାଗବତ ଶିଖାନ୍ତି not art of living, Bhagavata ଶିଖାନ୍ତି ଆମକୁ ଆର୍ଟ ଅଫ୍ ସକ୍ସେସଫୁଲ୍ ଡେଥ୍, କିଭଳି ଭାବରେ ସଫଳ ମୃତ୍ୟୁ ହେଇପାରିବ ସେଇ ଶିକ୍ଷା ଦିଅନ୍ତି କିଏ? ଭାଗବତ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମୋତେ ନ ଦେବ ହେ ରାଧା ଗୋବିନ୍ଦ, ଏତିକି ସୁଦୟା ଥିବ ହେ ରାଧା ଗୋବିନ୍ଦ। ହେ ପ୍ରଭୁ, ଦିବସରେ ମରଣ ହେବ, ବନ୍ଧୁବାନ୍ଧବ ମୋହରି ଚତୁର୍ପାଶେ ରହି ଥିବେଟି ଘେରି କରୁଥିବେ ରାମ ହରି, ଏଇଭଳି ସ୍ଥିତିରେ ହରିନାମ ଗାନ କରି କରି ମୋର ମୃତ୍ୟୁ ହେଇଯିବ। ଏଇଟା ସଫଳ ମୃତ୍ୟୁ ଭାଗବତ ଶିଖାନ୍ତି। ତେଣୁ ଭାଗବତ ଶିଖେଇବେନି କେମିତି ତମର ପୁଅର ଚାକିରି ହେବ, ଝିଅର କେମିତି ବାହାଘର ହେବ, ଆଉ କେମିତି ଘର ସଂସାର ଭଲ କି କ'ଣ ହେବ, ଆଗକୁ ବଢ଼ିବ, ଗୃହ କେମିତି ଚାଲିବ ନାହିଁ, ଗୃହ ଚାଲିବ ଯେ କୁଆଡ଼ୁ, ବୈକୁଣ୍ଠ ଆଡ଼ୁ କେମିତି ଚାଲିବ, ସେ କଥା ଶିକ୍ଷା ଦିଅନ୍ତି। ତେଣୁ ଭାଗବତ ଶିକ୍ଷା ଦିଅନ୍ତି କ'ଣ? Successful death. ତେଣୁ ଜଣେ ଭକ୍ତଙ୍କୁ ମୁଁ କହିଲେ, ତୁମେ ଭାଗବତ ଶୁଣିବାକୁ ଟିକେ ଆସୁନ। ସେ କ'ଣ, ଆମେ କ'ଣ ମରିବୁ କି ଏବେ? ଆମ ଗାଁରେ ଯେଉଁମାନେ ସବୁ ମରୁଥିବେ ତାଙ୍କ ମୁଣ୍ଡ ତଳେ ଭାଗବତ ପଢ଼ନ୍ତି, ଆମେ ବଞ୍ଚିକି ଅଛୁ ଏବେ କାହିଁ ଭାଗବତ ପଢ଼ିବାକୁ ଯିବୁ ଏଠିକି? ବାବାରେ ବାପ। ଠିକ୍ ଅଛି, ତେବେ ଆଜି ତ ସମୟ ହେଇଯାଇଛି, ଆସନ୍ତାକାଲି ଦେଖିବା ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କ'ଣ କଥୋପକଥନ ହେଲା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରି।